ଜୟ ଜଗନ୍ନାଥ। ନା କହିବେ ମା?
ମୋ ନାଁ ମଞ୍ଜୁରାଣୀ ସାହୁ।
ଯାହା ହଉ, ସାବିତ୍ରୀ ଗଲା ତ ସ୍ୱାମୀଙ୍କ ପୂଜା କଥା ମନେ ପଡୁଛି, ଭୁଲି ନାହାନ୍ତି। ଭଲ ପୂଜା। ଆଜି ଆଉଥରେ ପୂଜା କରିଦେଲ କି?
ନାଇଁ, ସେ ବେମାରୀ ଲୋକ ତ, ତାଙ୍କର ହାର୍ଟ ପେସେଣ୍ଟ ସେ।
ବେମାରୀ ଲୋକ। କ'ଣ କେବେଠାରୁ?
ଏବେ ହେଲାଣି 2-3 ବର୍ଷ।
2-3 ବର୍ଷ ହେଲାଣି। ମା, କୋଉଠୁ ଆସିଛ?
ରାଉରକେଲାରୁ।
ରାଉରକେଲାରୁ। ହଁ, କ'ଣ ସ୍ୱାମୀଙ୍କର 2-3 ବର୍ଷ କେମିତି କ'ଣ କହିଲ?
2-3 ବର୍ଷ ହେଲା ତାଙ୍କ ହାର୍ଟ ପେସେଣ୍ଟ ସେ। ହାର୍ଟ ଅପରେସନ କରିବା ପାଇଁ ପିଲାମାନେ ନେଇକରି କେୟାର ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କଲେ। ସେ ସେଠି ରହିଲେ। ମୁଁ ଏଠି କାନ୍ଦ ବୋବାଳି କରି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ, ମୋ ସ୍ୱାମୀକୁ ଯେମିତି ମୋ ଚୁଡ଼ି ଶଙ୍ଖା ବଜ୍ର ଥାଉ, ମୋ ମଥା ସିନ୍ଦୁର ଦାଉ ଦାଉ ଚମକୁଥାଉ, ତୁମ ପାଦପଦ୍ମ ଦର୍ଶନ କରିବାରେ ମୋତେ କେତେବେଳେ ବଞ୍ଚିତ କରିବ ନାହିଁ ପ୍ରଭୁ ଜଗନ୍ନାଥ। ମୁଁ ତୁମ ପାଦପଦ୍ମକୁ ଭରସା କରି ରହିଛି। କାନ୍ଦୁଛି, ବୋବଉଛି। ପିଲାମାନେ ସେଥିରୁ ସେଠି ମୋତେ ଫୋନ୍ କଲେ ଯେ ମା, ତୁ ବ୍ୟସ୍ତ ହେ ନାହିଁ, ବାପାଙ୍କୁ ଆମେ ଆଡ଼ମିଟ୍ କରିଦେଇଛନ୍ତି ଆଉ ଡାକ୍ତର 2-3 ଦିନ ଭିତରେ ତାଙ୍କର ଅପରେସନ୍ ହେଇଯିବ। ତଥାପି ମୋ ମନ ବୁଝୁନଥାଏ। ପ୍ରଭୁଙ୍କୁ ମୁଁ ଡାକୁଥାଏ, ପ୍ରଭୁ, ତାଙ୍କ ସାମ୍ନାରେ ମୋତେ ନେଇଯାଅ, ମୋ ସ୍ୱାମୀ ଗଲେ ଆଉ ମୁଁ କାହା ପାଇଁ ବଞ୍ଚିକରି ରହିବି? ମୋ ଜୀବନ ବ୍ୟର୍ଥ ହେଇଯିବ। ମୁଁ ଆଉ କାହାକୁ କାହା ସାହାରାରେ ରହିବି ପ୍ରଭୁ? ଆଉ ତମେ ହିଁ ମୋର ସାହା ଭରସା ପ୍ରଭୁ ଜଗନ୍ନାଥ। ମୁଁ ତମ ପାଦପଦ୍ମକୁ ଭରସା କରି ରହିଛି, ତମ ପାଦପଦ୍ମ।
ଏବେ କ'ଣ ଅଛନ୍ତି ହସ୍ପିଟାଲ?
ଘରେ ଅଛନ୍ତି, ଭଲ ହେଇକିରି।
କେବେ ଅପରେସନ କେବେ ହେଲା?
ଏବେ 2 ମାସ ତଳେ।
2 ମାସ ହେଲା ଅପରେସନ ହେଇକି ଘରକୁ ଆସିଲେ।
ହାର୍ଟରେ ଲାଗିଛି ତାଙ୍କ, ହାର୍ଟରେ ତାଙ୍କର ମେସିନ୍ ଲାଗିଛି। ସେ ଏବେ ଉଠା ବସା କରିପାରୁଛନ୍ତି, ଖିଆପିଆ କରିପାରୁଛନ୍ତି ଆଉ ଭଲରେ ଅଛନ୍ତି। ମୁଁ ସବୁବେଳେ ପ୍ରଭୁଙ୍କୁ ସଞ୍ଜ ଦେଲାବେଳେ କହେ, ପ୍ରଭୁ, ତୁମ ପାଦପଦ୍ମ ଦର୍ଶନ କରିବାରୁ ମୋତେ ବଞ୍ଚିତ କରିବ ନାହିଁ ପ୍ରଭୁ ଜଗନ୍ନାଥ। ମୁଁ ଯେତେ ଯେତେ ଦୂରେ ଥାଉନ କାହିଁକି, ମୁଁ ତୁମ ପାଦପଦ୍ମ ଦର୍ଶନ କରିବାକୁ ନିଶ୍ଚୟ ଥରେ ନା ଥରେ ତୁମ ପାଖକୁ ଯିବି ପ୍ରଭୁ ବୋଲି ସବୁବେଳେ ମୁଁ ମୁଣ୍ଡିଆ ମାରୁଥାଏ। ଆଉ ଥରେ ନାତିକୁ ନେଇକରି ଆସିଥିଲି। ନାତି କ'ଣ କରୁଛି, ସମୁଦ୍ରକୁ ଦେଖିବି, ସମୁଦ୍ରକୁ ଦେଖିବି ବୋଲି ସେ ସମୁଦ୍ର କୂଳରେ ବାପା କେଉଁଠି ହଜିଗଲା। ହଜିଗଲା। ମୁଁ ସବୁଆଡ଼େ ଖୋଜୁଛି, କୁଆଡ଼େ ଗଲା, କ'ଣ କଲା। ଲୋକମାନେ କହୁଛନ୍ତି, ମା, ତୁମ ନାତି କେଡ଼େ ବଡ଼? ମୁଁ କହିଲି, 5 ବର୍ଷର ପିଲା। ସେ ତ ନମ୍ବର ଫମ୍ବର କିଛି ଜାଣେ ନାହିଁ। ସେ କାନ୍ଦି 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 ଗୋଟେ ଦୋକାନଦାର ତାକୁ ନେଇକରି ବସେଇଛି ଦୋକାନ ପାଖରେ। ତାକୁ ପଚାରୁଛି, ବାପା, ତୁମ ନାଁ କ'ଣ? ତା ନାଁ ବି ସେ କହିପାରୁନାହିଁ। ଫୋନ୍ ନମ୍ବର 2ଟା ଅକ୍ଷର କହୁଛି ଖାଲି, 9 ଆଉ 7, ଆଉ କିଛି କହିପାରୁନି। ଏଥିରୁ ମୁଁ ପ୍ରଭୁଙ୍କୁ ଡାକିଲି। ମୁଁ କହିଲି, ହେ ପ୍ରଭୁ, ସତେ ଯଦି ଜଗନ୍ନାଥ ଅଛ, ମୋତେ କଳଙ୍କରୁ ପ୍ରଭୁ ଆପଣ ରକ୍ଷା କରିବେ। ମୁଁ ତାଙ୍କୁ ଧରିକରି ଆସିଛି ଆପଣଙ୍କ ଶ୍ରୀଚରଣ ଦର୍ଶନ କରିବା ପାଇଁ। ଆଉ ଆପଣ ଯେମିତି ଆପଣ ମୋ ନାତିକୁ ଯେମିତି ମୋତେ ଫେରେଇ ଦିଅନ୍ତୁ, ଏତିକି କହିଛି। ମୁଁ କହିଲି, ନାତିକୁ ଯେମିତି ହେଲେ ଫେରେଇ ଦିଅନ୍ତୁ ପ୍ରଭୁ, ଏଡ଼େ ବଡ଼ କଳଙ୍କରୁ ମୋତେ ଉଦ୍ଧାର କରନ୍ତୁ। ଏତେ ବଡ଼ କଳଙ୍କ ମୋ ମୁଣ୍ଡରେ ନେଇ ମୁଁ ରାଉରକେଲା କେମିତି ଫେରିଯିବି? ସେଥିରୁ ମୁଁ 2 ଘେରା ବୋଲିଛି କି ନାହିଁ, ଗୋଟେ ଦୋକାନଦାର ତାକୁ ବସେଇଛି ଆଉ ସେ କାନ୍ଦି କାନ୍ଦି ଝାଳ ନାଳ ହେଇଯାଇଛି। ମୁଁ କହିଲି, ଏଠି କ'ଣ କରୁଛି? କହିଲା, ମୁଁ ତ ଆଉ ବାଟ ପାଉନାହିଁ କୁଆଡ଼େ, ଆଉ ତୁମକୁ ଖୋଜି ଖୋଜି କୁଆଡ଼େ ଯିବି? ସେଥିରୁ ପ୍ରଭୁଙ୍କୁ ମୁଁ ସେଇ ଦିନଠୁ ଜାଣିଲି ଯେ ପ୍ରଭୁଙ୍କୁ ନିଶ୍ଚୟ ମୋର ଡାକ ଶୁଣୁଛନ୍ତି। ଆଉ ମୋ ସ୍ୱାମୀଙ୍କ ଦେହ ପା ଯେମିତି ଉତ୍ତମ କରି ରଖିଥାନ୍ତୁ, ମୋ ଝିଅ ଜ୍ୱାଇଁଙ୍କ ଦେହ ଭଲରେ ଭଲରେ ରଖିଥାନ୍ତୁ, ମୋ ପୁଅ ବାହାଘର ଯେମିତି ଭଲରେ ଭଲରେ ହେଇଯାଉ, ଆଉ ମୋ ପିଲାମାନେ ସମସ୍ତେ ଏମିତି ଭଲରେ ଥାଆନ୍ତୁ ବୋଲି ସବୁବେଳେ ମୁଁ ତାଙ୍କ ଶ୍ରୀଚରଣକୁ ଭରସା କରି ରହିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।